ଜଗନ୍ନାଥ ସେଇଭଳିଆ ଏମିତି ମାନେ ଭଗବାନ, ତାଙ୍କୁ ମାନେ ତାଙ୍କ କଥା କିଛି ବର୍ଣ୍ଣନା କରିହେବନି। ମାନେ ବହୁତ ମାନେ ଆଶା ଅଛି ମନରେ ଦେଖିବାକୁ, ଆଉ କିଛି କହିପାରିବିନି ମୁଁ।
ଆଉ ଆପଣଙ୍କ ନାଁ କ'ଣ?
ସଂଗ୍ରାମ କେଶରୀ ପାତ୍ର।
କୋଉଠୁ ଆସିଛନ୍ତି?
ଯାଜପୁର ରୋଡ଼ରୁ।
ଯାଜପୁର ରୋଡ଼ରୁ ଆସିଛନ୍ତି। କ'ଣ କହିବେ, ଜଗନ୍ନାଥ ଦର୍ଶନ ସରିଲାଣି?
ନା, ଏବେ ଯାଉଛୁ ଦେଖିବା।
ଯାଉଛନ୍ତି। ମନ ଭିତରେ ଉତ୍କଣ୍ଠା ଭରି ରହିଛି?
ବହୁତ ଉତ୍କଣ୍ଠା ଭରି ରହିଛି ଆମ ଫ୍ୟାମିଲି ମେମ୍ବରମାନଙ୍କ ଭିତରେ। ଆଉ ଦୀର୍ଘ 3 ବର୍ଷ ଧରିକି ଆମେ ଆସିନଥିଲୁ କରୋନା ପାଇଁ। ଆଜି ପ୍ରଥମ କରି ଆସିଲୁ ଦେଖିବା ପାଇଁ। ବହୁତ ଉତ୍କଣ୍ଠା ଭରି, ବହୁତ ଟାଇମ୍ ବି ହେଇଗଲାଣି 7ଟା। ଆମେ ଚେଷ୍ଟା କରିବୁ ଯେମିତି ମାନେ ଏତେ ଗହଳି ଭିତରେ ଦେଖିପାରିବୁ କି ନାହିଁ, ମନରେ ଗୋଟେ ମାନେ ଆଶଙ୍କା ଭରି ରହିଛି। ତଥାପି ଠାକୁରଙ୍କୁ ଡାକିକି ଆମେ ଭିତରକୁ ଯିବାକୁ ଚେଷ୍ଟା କରିବୁ, ଯାଇକି ଠାକୁରଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଗ୍ରହଣ କରିବାକୁ ଚେଷ୍ଟା କରିବୁ।
ଆପଣଙ୍କ ନାଁ କ'ଣ?
ଶିବାନୀ ମହାପାତ୍ର, ଯାଜପୁରରୁ ଆସିଛୁ।
କ'ଣ କହିବେ, ଜଗନ୍ନାଥ ଦର୍ଶନ ଉତ୍କଣ୍ଠା ମନ ଭିତରେ ରହିଛି?
ସେଇ ଏକା କଥା, 3 ବର୍ଷ ଧରିକି ଆମେ ଆସିପାରୁନୁ କରୋନା ସମୟରେ। ବହୁତ ଇଚ୍ଛା ନେଇକି ଆସିଛୁ, ଭଗବାନଙ୍କୁ ଭଲରେ ଭଲରେ ଦର୍ଶନ ସାରିକି ଘରକୁ ଫେରିବୁ ବୋଲି ଆଶା ନେଇ ଆସିଛୁ। ଆଉ
3 ବର୍ଷ ଭିତରେ ଯେତେବେଳେ ଦର୍ଶନ ନ ମିଳିଛି, ଆସିପାରିନାହାନ୍ତି, ମନ କଷ୍ଟ କେତେ ହେଇଛି?
ବହୁତ ମନ କଷ୍ଟ ହେଇଛି। ଆଉ ସେ କରୋନା କଟକଣା ଭିତରେ ତ ଆମେ କେଉଁଠି ବାହାରିନୁ, ବାହାରିକି ଆସିପାରୁନୁ, ଆଉ କ'ଣ କରିବୁ?
ଆପଣ ଜଗନ୍ନାଥଙ୍କ କଥା, ଯେଉଁ ଦର୍ଶନ କଷ୍ଟ କଥା କହୁ କହୁ କାନ୍ଦି ପକାଉଛନ୍ତି, ଏ କାନ୍ଦ କ'ଣ ପାଇଁ କାନ୍ଦୁଛନ୍ତି?
ଜଗନ୍ନାଥ ସେଇଭଳିଆ ଏମିତି ମାନେ ଭଗବାନ, ତାଙ୍କୁ ମାନେ ତାଙ୍କ କଥା କିଛି ବର୍ଣ୍ଣନା କରିହେବନି। ମାନେ ବହୁତ ମାନେ ଆଶା ଅଛି ମନରେ ଦେଖିବାକୁ, ଆଉ କିଛି କହିପାରିବିନି ମୁଁ।
ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ସାହୁ, ବ୍ରହ୍ମପୁର।
ଦର୍ଶନ ସରିଲାଣି?
ନା।
ଯାଉଛନ୍ତି ଦର୍ଶନ କରିବାକୁ। କ'ଣ କହିବେ, ଜଗନ୍ନାଥଙ୍କ ଯେଉଁ ଆସି ଆଜି ହଠାତ୍ କେମିତି ପ୍ରୋଗ୍ରାମ ହେଲା ଆପଣଙ୍କର?
ନାଇଁ, ଆମେ ଆସିଛୁ 5-7 ଦିନ ହେଲା ଆସିଛୁ। ସ୍ୱାମୀଙ୍କ ଦେହ ଭଲ ନାହିଁ।
ସ୍ୱାମୀଙ୍କର ଦେହ ଭଲ ନାହିଁ, ସେଇଥିପାଇଁ ଟିକେ ଲୁହ ପଳେଇ ଆସୁଛି ଆଖିରେ ପ୍ରଭୁଙ୍କୁ ଜଣେଇବା ପାଇଁ।
ହଁ।
କ'ଣ ହେଇଛି ସ୍ୱାମୀଙ୍କର?
ତାଙ୍କ ଦେହ ଭଲ ରହୁନି।
ଜଗନ୍ନାଥଙ୍କୁ ଜଣେଇବେ?
ହୁଁ।
ଏ ବିଶ୍ୱାସ ଅଛି ଜଗନ୍ନାଥଙ୍କୁ ଜଣେଇଲେ?
ହଁ।
ହେଁ?
ହଁ।
କ'ଣ କହିବେ?
ଭଗବାନ କେମିତି ଭଲ କରିଦିଅନ୍ତୁ ବୋଲି।
ଆପଣଙ୍କ ନାଁ କ'ଣ କହିଲେ?
ସୁନିତା ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
କ'ଣ କହିବେ, ଦର୍ଶନ କରିବାକୁ ଯାଉଛନ୍ତି ବର୍ତ୍ତମାନ, ଦର୍ଶନର ହେଇନି କିନ୍ତୁ ମନ ଭିତରେ ଉତ୍କଣ୍ଠା ଥିବ, ବହୁତ ଥିବ।
ହଁ, ଜଗନ୍ନାଥଙ୍କୁ ତ ଦେଖିବା ପାଇଁ ସବୁବେଳେ ମନରେ ଉତ୍କଣ୍ଠା ଥାଏ, କିନ୍ତୁ ଅଧିକ ଟିକେ ଭିଡ଼ ଥିବା ଯୋଗୁଁ ସନ୍ଧ୍ୟାବେଳେ ଆମେ ଆସୁ ଦର୍ଶନ କରିବା ପାଇଁ, କାହିଁକିନା ଏତେବେଳେ ସାହାଣା ମେଲା ଥାଉଛି ତ ସେଥିପାଇଁ ଆମେ ଏଇଠି ସନ୍ଧ୍ୟାବେଳେ ଦେଖିବା ପାଇଁ ଆସୁ।
ସକାଳେ ଆସିଥିଲେ ଦେଖିବାକୁ?
ହଁ, ସକାଳେ ବି ଆସିଥାଉ।
ଦେଖିଥିଲେ?
ହଁ, ଦେଖିଥିଲି।
ଜଗନ୍ନାଥଙ୍କୁ ସକାଳେ ଦର୍ଶନ କରି ପୁଣି ବର୍ତ୍ତମାନ ସନ୍ଧ୍ୟାବେଳେ ଦର୍ଶନର ଏଇ ଯେଉଁ ଅଭିଳାଷ ଅଛି, ମନ ଭିତରେ ଆହୁରି ଇଚ୍ଛା ହେଉଛି, କ'ଣ ପାଇଁ, ଏହାର କାରଣ କ'ଣ ଅନୁଭବ କରୁଛନ୍ତି?
ଭଗବାନଙ୍କ ଠାରେ ବିଶ୍ୱାସ ବି ଅଛି, ସବୁ ମାନେ ମନସ୍କାମନା ପୂର୍ଣ୍ଣ ହୋଇଯାଏ, ଆଉ ଜଗନ୍ନାଥଙ୍କୁ ଦେଖିଦେଲେ ମାନେ ହାଲକା ବି ଲାଗେ। ଆଉ ଏତିକି ଆଉ।
ଆପଣଙ୍କ ନାଁ କ'ଣ କହିଲେ?
ସୁଜାତା ପାଣିଗ୍ରାହୀ।
ସେ ବ୍ରହ୍ମପୁର ଆସିଛନ୍ତି?
ନାଇଁ, ହିଞ୍ଜିଳିଗାଡ଼।
ହିଞ୍ଜିଳିଗାଡ଼ରୁ ଆସିଛନ୍ତି। କ'ଣ କହିବେ, ବର୍ତ୍ତମାନ ଦର୍ଶନ ସରିଛି ନା ଯାଉଛନ୍ତି?
ନାଇଁ, ଦର୍ଶନ କରିବାକୁ ଯାଉଛୁ।
ଯାଉଛନ୍ତି। ଏ ଜଗନ୍ନାଥଙ୍କର ଦର୍ଶନ, ସାମାନ୍ୟ ଦର୍ଶନ ପାଇଁ ସମସ୍ତେ ଆସିଥାନ୍ତି, ଏହାର କାରଣ କ'ଣ, କାହିଁକି ଦର୍ଶନ କରିବାକୁ ଏତେ ଇଚ୍ଛା ହୁଏ ପ୍ରତି ଭକ୍ତଙ୍କର?
ଜଗାଙ୍କ ଦର୍ଶନ କଲେ ମାନେ ସେଇଟା ଯେଉଁ ମନରେ ଯେଉଁ ଇଏ ଥାଉଛି କଷ୍ଟଟା, ସେ କଷ୍ଟଟା ଦୂର ହେଇଯାଉଛି। ଅଶାନ୍ତ ଇଏ ସବୁ ଥାଉଛି, ଏଇଠି ଆସିଲେ ମନ ହୃଦୟ ସଫା ଲାଗୁଛି। ସେଥିପାଇଁ ଜଗାଙ୍କ ଦର୍ଶନ କରିବା ଆସୁଛୁ। ପିଲାଙ୍କର ଇଏ ବିଷୟରେ ଜଣାଇବାକୁ ଠାକୁରଙ୍କୁ ଆସୁଛୁ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ଆସିବାର 20 ବର୍ଷ ହେଇଗଲାଣି।
20 ବର୍ଷ ଲଗାତାର ଆପଣ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖ?
ହଁ, 5 ବର୍ଷକୁ ଥରେ, 3 ବର୍ଷକୁ ଥରେ, ବର୍ଷକୁ ଥରେ ଏମିତି ଆସୁଛି। ଏବେ 2 ବର୍ଷ ହେଲା ଲକଡାଉନ୍ ହେଲା ତ ଆସିପାରିନଥିଲି। ଏବେ କରୋନା ଇଏ ଲକଡାଉନ୍ ଏତେ ହେଲା ଆସିଲା ବେଳକୁ ଜଗାଙ୍କ ଡୋରି ତ ଜଗା ଡାକିଲେ ଆସିବା କଥା, ତାଙ୍କ ଡୋରି ଇଏରେ ଆସିବା କଥା, ଆଉ ତାଙ୍କ ଡୋରି ଲାଗିଲା ଏବେ ଆସୁଛୁ ଆଉ।
ଜଗନ୍ନାଥଙ୍କ ସମସ୍ତେ କୁହନ୍ତି ଜଗନ୍ନାଥଙ୍କ ଡୋରି ଲାଗିଲେ ହିଁ ଆସିବାକୁ ପଡ଼ିଥାଏ।
ହଁ, ସେଇଟା ତ ଠିକ୍। ଜଗା ଡୋରି ଲାଗିଲେ ଆଗେ ଆସିବା କଥା, ନହେଲେ କେହି ଆସିପାରନ୍ତିନି।
ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ହେଇଯାଏ,
ମୁଁ ତ ବର୍ଷେ ହେଲା ଆସିବି ଆସିବି ଭାବୁଛି, ଆସିପାରୁନଥିଲି। ଜଗାଙ୍କର ଡୋରି ଲାଗିଲା ବର୍ତ୍ତମାନ ମୁଁ ଏବେ ଆସିଲି। ଲକଡାଉନ୍ ହେଲା, ସଟଡାଉନ୍ ହେଲା, ସେଥିପାଇଁ ମୁଁ ଆସିପାରୁନଥିଲି। ଏବେ ବର୍ତ୍ତମାନ ଡୋରି ଲାଗିବାରୁ ହିଁ ଆସିଲି।
ସେତେବେଳେ କଷ୍ଟ ଲାଗୁଥିଲା ମନ?
ବହୁତ କଷ୍ଟ ଲାଗୁଥିଲା, ମନରେ ବହୁତ କଷ୍ଟ ଥିଲା। ଏ କରୋନା ଇଏ ପାଇଁ ଜଗାଙ୍କ ଦର୍ଶନ ପାଇଁ ବହୁତ କଷ୍ଟ ଲାଗୁଥିଲା। ଏବେ ବହୁତ ମନ ଶାନ୍ତି ଲାଗୁଛି।
ଘରେ ଆପଣ ଜଗନ୍ନାଥଙ୍କୁ ପୂଜା କରନ୍ତି?
ହଁ, ଜଗନ୍ନାଥଙ୍କୁ ପୂଜା କରେ।
ସବୁବେଳେ ଜଗନ୍ନାଥଙ୍କୁ ଆପଣ ଧ୍ୟାନସ୍ଥ ରୁହନ୍ତି ବା ସ୍ମରଣ କରନ୍ତି?
ହଁ, ସିଏ ତ ସବୁ କିଛି ନା, ସିଏ ନଥିଲେ ଆମର ଆଉ କିଛି ନାହିଁ।
ଆଚ୍ଛା, ଏମିତି ଦିନେ ହେଇଛି ଘଟଣା କ'ଣ ଘଟିଥିବ ଜୀବନରେ, କହିବେ ଯେ ଜଗନ୍ନାଥଙ୍କ ପାଇଁ ସେଇଟା ସଫଳ ହେଇଗଲା ଆଉ ଜଗନ୍ନାଥ ହିଁ କରେଇଦେଲେ, ଏମିତି କିଛି?
ହଁ, ହେଇଛି, ଅନେକ ଜିନିଷ ହେଇଛି।
କହିଲେ?
ସେମିତି ତ କହିହେବନି, ମନର କଥା ମନରେ ହିଁ ରଖିକିରି କାମ ହେଉଛି। ହେଇଛି କେତେ କାମ, ଛୋଟ ଛୋଟ ହଉ ବଡ଼ ହଉ, ଯାହା ହଉ, ଜଗାକୁ ଜଣେଇଦେଲେ ଜଗା କଷ୍ଟ ଦୂର କରିଦିଏ। ହେଇଛି ଛୋଟ ଛୋଟ କଥା ହେଇଛି।
ଥର ଏମିତି ଆସିବାକୁ ଚାହୁଁଥିଲି, ମୁଁ ଗୋଟେ ଥର ଏମିତି ଆସିବାକୁ ଚାହୁଁଥିଲି। ସେଦିନ କ'ଣ ହେଲା, ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଗଲା। ଜଗନ୍ନାଥ ପାଖରେ ବସିକିରି ବହୁତ କାନ୍ଦିଲି। ମୁଁ କହିଲି, ତୁମର ଦୟା ନଥିବାରୁ ମୁଁ ଯାଇପାରିବିନି। ମୋର ଏମିତି ଗୋଟେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା ବା ତା ବାସି ଦିନ ପଳେଇ ଆସିଲି। ସେଦିନଠୁ ମୋତେ ଜଗନ୍ନାଥ ଉପରେ ପୁରା ବିଶ୍ୱାସ ହେଇଗଲା।
ଆପଣ ଭାବିଲେ ଯେ ଜଗନ୍ନାଥ ସେଇ କାର୍ଯ୍ୟଟିକି ସମ୍ପନ୍ନ କରିଛନ୍ତି?
ସମ୍ପୂର୍ଣ୍ଣ କରୁଛନ୍ତି। ବହୁତ ଖୁସି ଲାଗୁଛି। ଭାଗ୍ୟରେ ଥିଲେ ତାଙ୍କେ ଡକେଇଲେ ଆସିପାରୁଛୁ, ଆଉ ତାଙ୍କେ ନ ଡକେଇଲେ ଆସିପାରିବୁ କି?
ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ଏ ଭାଗ୍ୟ ଚକ୍ର ଭିତରେ ମହାପ୍ରଭୁ ମଧ୍ୟ ଚକ୍ରଧାରୀ ନିଜେ ହିଁ ଲୀଳା କରିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଆସନ୍ତୁ ଯିବା। ଭାଇ, କେଉଁଠୁ ଆସିଥିଲେ?
ରାଉରକେଲାରୁ।
ଆପଣଙ୍କ ନାଁ କ'ଣ?
ପଙ୍କଜ ଗୋଛାୟତ।
ଦର୍ଶନ ସାରିକି ଫେରୁଛନ୍ତି?
ନା ନା, ଏବେ ଯାଉଛୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ?
ଆଜ୍ଞା।
କେତେ ଜଣ ଆସିଛନ୍ତି?
ଆଜ୍ଞା, 3 ଜଣ ଆସିଛୁ।
ଏମିତି ହଠାତ୍ ଆଜି ସନ୍ଧ୍ୟାବେଳେ ପୁରୀକି ଆଗମନ, ଏହାର କେମିତି ଆଗରୁ ପ୍ଲାନିଂ ନା ନାହିଁ?
ନା, ଏମିତି ପ୍ଲାନିଂ ନଥିଲା, ଅଚାନକ ଆସିଛୁ।
କ'ଣ କହିବେ ଏ ଯେଉଁ ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ଆସୁଛି?
ଜଗନ୍ନାଥଙ୍କ ପାଖକୁ ଆସିଛୁ, ମା ଭଗବାନର ଡୋରି ଲାଗିଲା କହିକିନା ଆସିଛୁ ଆଉ।
ଆପଣଙ୍କ ନାଁ କ'ଣ?
ଆକାଶ ପରିଡ଼ା।
କେଉଁଠୁ ଆସିଥିଲେ?
ବାଲିଆପାଳ।
ବାଲିଆପାଳରୁ ଆସିଥିଲେ। ଦର୍ଶନ ସାରିକି ଆସୁଛନ୍ତି?
ବହୁତ ବହୁତ ବଢ଼ିଆ ଲାଗୁଛି।
କେମିତି ଅନୁଭବ କଲେ ଦର୍ଶନ, କେମିତି ଅନୁଭବ କଲେ?
ମାନେ ଠାକୁର ତ ପୁରା ଜିଅନ୍ତା ଠାକୁର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଦର୍ଶନ କରି ବହୁତ ଖୁସି।
ଜିଅନ୍ତା ଠାକୁର ବୋଲି କହିଲେ। ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଷ୍ଣୁପ୍ରିୟା ପରିଡ଼ା।
ଏଇଠିକି ଟିକେ ଆସନ୍ତୁ।
ବାଲିଆପାଳରୁ ଆସିଛେ। ଆଉ ଏଠି ଆସିକି ବହୁତ ଖୁସି ଲାଗୁଛି। ଭଗବାନଙ୍କ ଡୋରି ଲାଗିଲେ ତ, ନ ଲାଗିଲେ ତ କେହି ଆସିପାରନ୍ତିନି ନା। ଆମକୁ ଭଗବାନଙ୍କ ଡୋରି ଲାଗିଲା, ଆମେ ଆସିଲୁ। ସକାଳେ ବି ଆସିଥିଲେ, ଦର୍ଶନ କରି ଯାଇଛେ। ଏବେ ଆସିଲେ ଆମେ ଏବେ ପୁରା ଶାନ୍ତିରେ ପୁରା ଛିଡ଼ା ହେଇକି ଆମେ ଦର୍ଶନ କଲେ ଜିଅନ୍ତା ଠାକୁରଙ୍କୁ। ଭଗବାନ ତ ସମସ୍ତଙ୍କ ମାନେ ଡୋରି ନ ଲାଗିଲେ କେହି ଆସିପାରିବେନି। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆମ ବାଲିଆପାଳରେ ଆମ ଜଗନ୍ନାଥ ମନ୍ଦିର ଅଛି ଏଠି ବି। ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲେ ସକାଳେ, ପୁଣି ସନ୍ଧ୍ୟାବେଳେ ଆସିବାକୁ ଇଚ୍ଛା କାହିଁକି ହେଲା?
ଯେହେତୁ ସକାଳେ ବହୁତ ଭିଡ଼ ହୋଇଥିଲା, ଆମେ ଦେଖିପାରିଲେନି, ଶାନ୍ତିରେ ଛିଡ଼ା ହେଇକି ଦେଖିପାରିଲେନି, ଭଗବାନଙ୍କ ଦର୍ଶନ କରିପାରିଲେନି। ପିଲାମାନେ ସବୁ ଇଏ ହେଲେ। ଏବେ ତ ପୁରା ଶାନ୍ତିରେ ମାନେ ଭଲସେ ଯାଇକି ଠାକୁରଙ୍କୁ ଦେଖିକି ଆସିଲେ।
ଜଗନ୍ନାଥଙ୍କୁ ଦେଖିଲେ ଗୋଟେ ଅନୁଭବ ଲାଗେ, ଅଲଗା ଅଲଗା ଲାଗେ। ଆପଣ କ'ଣ ଅନୁଭବ କଲେ?
ଜଗନ୍ନାଥଙ୍କୁ ଲାଗିଲେ ଏମିତି ଲାଗେ କି ଜିଅନ୍ତା ଠାକୁର, ମାନେ ତାଙ୍କୁ ଯାହା ମାଗିଦେବ ହାତ ଟେକିକିନା ସେ ଦେଇଦେବେ। ସେ ଅଳ୍ପ ଭକ୍ତିରେ ସନ୍ତୁଷ୍ଟ ହୋଇଯାଆନ୍ତି। ଆଉ ଯାହାକୁ ପରୀକ୍ଷା କରନ୍ତି, ବହୁତ ପରୀକ୍ଷା କରନ୍ତି। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ବି ସେତେ ମାନେ ସରିବନି ଯେତେ।
ଆପଣ ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ?
ନା, ମୁଁ ଏଇଟା 5-6 ଥର ପଡ଼ିଗଲା।
5 ଥର। 5-6 ଥର ଭିତରେ ଯେଉଁ ଦର୍ଶନ କରିଛନ୍ତି, ଆଜିର ଦର୍ଶନର କିଛି ସ୍ୱତନ୍ତ୍ରତା ରହିଛି ଅନୁଭବ?
ସ୍ୱତନ୍ତ୍ରତା ତ ଇଏ ଆଗ ଥର ଆହୁରି 3-4 ଦିନ ଥିଲେ, ଏବେ ତ ଆହୁରି ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ କରୋନା ମହାମାରୀ ଗଲା, ତାପରେ ବହୁତ ଚେଞ୍ଜ ଅଛି। ତଥାପି ଏଥର ବହୁତ ଭଲ ଲାଗିଲା।
ମହାପ୍ରଭୁ ଅଳ୍ପ ଭକ୍ତିରେ ସନ୍ତୁଷ୍ଟ ହେଇଯାଆନ୍ତି ଏବଂ ବେଳେବେଳେ ଭକ୍ତଙ୍କୁ ପରୀକ୍ଷା କରାନ୍ତି।